ଚେକ୍ କରନ୍ତୁ, ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଆଶାୟୀଙ୍କ ଲାଗି ଆସିଲା ଖୁସି ଖବର। ଚେକ୍ କରନ୍ତୁ, ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଆଶାୟୀଙ୍କ ଲାଗି ଆସିଲା ଖୁସି ଖବର। ଆଜି 1,23,849 ଜଣ ମହିଳା ହିତାଧିକାରୀମାନେ ପାଇଲେ ସୁଭଦ୍ରା ଟଙ୍କା। 62 କୋଟି ଟଙ୍କା ମହିଳାଙ୍କ ଖାତାକୁ ଗଲା। ଆହୁରି 1 ଲକ୍ଷ ମହିଳାଙ୍କ ପଇସା ଫିଲ୍ଡ ଭେରିଫିକେସନ ପରେ ସେମାନଙ୍କୁ ମିଳିବ। ସୁଭଦ୍ରାରେ ଯାହା ଗାଇଡଲାଇନ୍ ଅଛି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। IT return ଏବଂ ଜମିକୁ ନେଇ ସମସ୍ୟା ରହିଛି। ଏହାକୁ ଖୁବ୍ ଶୀଘ୍ର ସମାଧାନ ହେବ। ବିଭାଗ ରେଭିନ୍ୟୁ ବିଭାଗ ସହ ଆଲୋଚନା କରିଛି। ମହିଳାଙ୍କ 5 ଏକର ଇରିଗେସନ ଜମି ଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏଇଟା ବହୁ ସ୍ଥାନରେ ସମସ୍ୟା ଅଛି। ଏହା ପୂର୍ବରୁ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଦେଇଥିଲେ ରାଜ୍ୟ ସରକାର। 1,02,12,665 ଜଣ ହିତାଧିକାରୀଙ୍କୁ ମିଳିଥିଲା ସୁଭଦ୍ରା ସହାୟତା। ପୁରୀ ତାରବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନଲାଇନ୍ ଡିବିଟି ଜରିଆରେ ଟଙ୍କା ଟ୍ରାନ୍ସଫର ହୋଇଥିଲା। ଅନ୍ତର୍ଜାତୀୟ ମହିଳା ଦିବସରେ 2,13,198 ଜଣ ନୂତନ ହିତାଧିକାରୀ ସୁଭଦ୍ରା ଟଙ୍କା ମିଳିଥିଲା। ଏହା ବାଦ ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ବି ଯୋଜନାର ଲାଭ ପାଇଥିଲେ। 2024 ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବା ପରେ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରାଯାଇଥିଲା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଭଳି ଯୋଜନା ହାତକୁ ନେଇଥିଲେ ରାଜ୍ୟର ମୋହନ ମାଝୀ ସରକାର। ସୁଭଦ୍ରା ବଢ଼ାଉଛି ସଞ୍ଚୟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗବେଷଣା ଶାଖା ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଞ୍ଚୟରେ 45% ବୃଦ୍ଧି ହୋଇଛି। ହିତାଧିକାରୀମାନଙ୍କ ବ୍ୟୟରେ ମଧ୍ୟ 28% ବୃଦ୍ଧି ହୋଇଛି। ଓଡ଼ିଶାର ପ୍ରମୁଖ ସୁଭଦ୍ରା ଯୋଜନା ଆର୍ଥିକ ସୁରକ୍ଷା ଓ ଅର୍ଥନୈତିକ ଅଂଶଗ୍ରହଣ ବଢ଼ାଇ ଲୋକଙ୍କ ଜୀବନରେ ରୂପାନ୍ତରଣ ଆଣୁଛି। ରିପୋର୍ଟରେ ସୁଭଦ୍ରା ହିତାଧିକାରୀ ଓ ଅନ୍ୟ ମହିଳାମାନଙ୍କ ସଞ୍ଚୟ ଓ ବ୍ୟୟ ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରାଯାଇଛି। ଯୋଜନାରେ ସାମିଲ ହୋଇନଥିବା ମହିଳାଙ୍କ ତୁଳନାରେ ସାମିଲ ହୋଇଥିବା ମହିଳାମାନଙ୍କ ସଞ୍ଚୟ ରାଶି ବୃଦ୍ଧି ପାଇଥିବା ଏଥିରେ କୁହାଯାଇଛି। ଯୋଜନାରେ ସାମିଲ ହେବା ପରଠାରୁ ସେମାନଙ୍କ ବ୍ୟାଙ୍କ ଖାତାର ମାସିକ ବାଲାନ୍ସରେ 45% ବୃଦ୍ଧି ହୋଇଛି। ଅନ୍ୟ ମହିଳାମାନଙ୍କ ତୁଳନାରେ ହିତାଧିକାରୀଙ୍କ ଆର୍ଥିକ ସ୍ଥିତିରେ ହୋଇଥିବା ଗୁଣାତ୍ମକ ଉନ୍ନତିକୁ ଦର୍ଶାଉଛି।